ଚଢ଼େଇର ପିଲାମାନେ ଭୋକିଲା ଥିଲେ।
ଚଢ଼େଇ ଗଲା ପିମ୍ପୁଡ଼ି ଗାତକୁ। ଯାଇ ସାହାଯ୍ୟ ମାଗିଲା। ପିମ୍ପୁଡ଼ି କିଛି ଖୁଦ ପୁଡ଼ିଆ କରି ଦେଲା। ଚଢ଼େଇ ତା ଥଣ୍ଟରେ ନେଇ ତା ପିଲାମାନଙ୍କୁ ଦେଲା। ତା ପରଦିନ
ତା ପରଦିନ ଝଡ଼ି ବର୍ଷା ଛାଡ଼ିଗଲା। ଏ ଗପଟିର ନାଁ କ'ଣ?
ପିମ୍ପୁଡ଼ି ଚଢ଼େଇ ଗପ।
ପିମ୍ପୁଡ଼ି ଚଢ଼େଇର ଗପ। ଏ ଗପରୁ ଆମେ କି ଶିକ୍ଷା ପାଇଲେ? ଏଇ ଗପରୁ ଆମେ ଶିକ୍ଷା ପାଇଲେ ଯେ ଯେଉଁ ଲୋକଟି ଆମର ବିପଦରେ ଥିବ, ତାକୁ ଆମେ ସାହାଯ୍ୟ କରିବା ଏବଂ ସାହାଯ୍ୟ କରିଥିବା ଲୋକ ଦିନେ ନା ଦିନେ ଆମକୁ ସୁଫଳ ପ୍ରଦାନ କରିବ କି ନାହିଁ? ତେଣୁ ଆମେ ଅନ୍ୟକୁ ସାହାଯ୍ୟ କରିବା ନା ନାହିଁ? ଝିଅ, ତୋ ନାଁ କ'ଣ? ତା ନାଁ ହେଉଛି ମହିମା ବେହେରା କି ନାହିଁ? ତା ପାଇଁ ଗୋଟେ ତାଳିଟେ ଦିଅ।